ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8ଟା ବାଜିବ, 7ଟା 40। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ହେଉଛି ସାଇବାବାଙ୍କର ଆଜି କଳସ ଯାତ୍ରା ଆମର ଏଠି ହେଉଛି। ଆଉ ମୁଁ ତ ଏଇ ବର୍ଷ ତ କେଉଁ ବର୍ଷ ନଥିଲି, ଏଇ ବର୍ଷ ହିଁ ଅଛି। ତ ଏବେ ଯିବୁ ଆମେ ଏଇନା କଳସ ଯାତ୍ରା କରିବା ପାଇଁ। ଆଉ 8ଟା 8:30ରୁ, 8ଟାରେ ସେଠି ପହଞ୍ଚିବାକୁ ପଡ଼ିବ ଆଉ 8:30ରୁ ନେବାକୁ ପଡ଼ିବ। ତଥାପି 200 ପାଖାପାଖି ହେବେ ଲେଡ଼ିଜ୍। ତ ଚାଲିଲୁ। ଆଉ ମୋବାଇଲ ମୁଁ ସେଠିକି ତ ନେଇକି ଯାଇପାରିବିନି, କାହିଁକିନା ମୋବାଇଲ ଧରିକିରି ଆଉ ତ ଭିଡ଼ିଓ ମୁଁ କରିପାରିବି କି ନ କରିପାରିବି, ଦେଖୁଛି ଯାହା ହେଉଛି ଚେଷ୍ଟା କରିବି, ମୋବାଇଲ କିନ୍ତୁ ନେବିନି। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ତ ଚାଲନ୍ତୁ, ରଖୁଛି। ତ ବହୁତ କାମ ଥିଲା, ତେଣୁ ସେଥିପାଇଁ ଆଜି ଜିନୁ ଟିକେ ରୋଷେଇ ଯେହେତୁ ଘରେ ଅଛି, ତେଣୁ ରୋଷେଇଟା ବସାଇ ଦେଇଥିଲା। ପନିର ଥିଲା ଆଉ କଲିଫ୍ଲାୱାର ଆଳୁ, ତାକୁ ଏମିତି ସାଧାରଣତଃ ବିନା ପିଆଜ ରସୁଣ ହେବ ଆଜି ଗୁରୁବାର। ତ ଏଇଠି ବସେଇ ଦେଇଛି। ଆସି 1 ବାଜି ଯାଇଥିଲା, ଲେଟ୍ ହେଲା। ତ ଏଇଠି ଖାଇବା ଆଦି ଆସିଲା ଯେହେତୁ, ତାକୁ ଗାଧୁଆ ପାଧୁଆ କରିକିରି ରେଡ଼ି କରି ତାକୁ ନେଇକିରି ଖୁଆଇ ଖାଇବାକୁ ଦେଲି। ମୁଁ ମଧ୍ୟ ବସିଲି, କାହିଁକିନା ଭୋକ ହେଲାଣି ଆଉ ଖାଇବା ନାହିଁ। ସକାଳୁ ବି ଅବାଗିଆ କଳସ ଯାତ୍ରା ହେବ ବୋଲିକିରି କିଛି ବି ଖାଇବା ପିଇବା ହେଇନଥିଲା। ତାପରେ ଗୋଟେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା, କାହିଁକି କ'ଣ ହେଲା, ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ବହୁତ ବଡ଼ ଅସୁବିଧା ହେଲା। ତ ଏମିତି ଆଉ ତାପରେ ଖାଇ ପିଇ ସାରିଲୁ। ତାପରେ ବାସନ ଫାସନ ଧୁଆ ଧୁଇ କଲି। ତାପରେ ଟିକେ ଆସିଲି, ବସିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି ଆଉ ଭିଡ଼ିଓଟାକୁ ଏଣ୍ଡ କରିବି। ହ୍ୟାଲୋ, ଗୁଡ଼ ଆଫ୍ଟରନୁନ୍ ସାଙ୍ଗମାନେ। ତ ବହୁତ ସମୟ ପରେ କଥା ହେଉଛି। ଆଉ ପଡ଼ିଗଲା ଗୋଟେ ଜିନିଷ, ଯେମିତିକି ଆଜି ଗୋଟେ ମାନେ ବେଳା ଆଜି ଭଲ ନାହିଁ କହିବାକୁ ଗଲେ। କାଲିଠାରୁ ମନେ ବହୁତ ମାନେ ଖୁସି ଥିଲା, ମୁଁ ଯିବୁ କଳସ ଯାତ୍ରାରେ ଯିବି। ଆଜି ବାବାଙ୍କର ଜନ୍ମଦିନ, ଯଜ୍ଞ ହେଉଛି ବାବାଙ୍କ ପାଖରେ, କଳସ ଯାତ୍ରାରେ ଯିବି, ବହୁତ ମନ ଥିଲା। ମୋର ହୁଏତ ଯୋଗ ନାହିଁ, ଭଗବାନ ବୋଧେ ଚାହୁଁନାହାନ୍ତି, ସେଇଟା ହିଁ ତ ଇଏ। ତ ଛାଡ଼ନ୍ତୁ, କ'ଣ ହେଇଛି କି କହିଦେଉଛି ଆପଣମାନଙ୍କୁ। ମୁଁ ଯାଇଛି ସକାଳୁ ବାହାରିକିରି ଗଲି, ଦେଖିଲେ ତ ସକାଳୁ ମୁଁ ବାହାରିକିରି ଗଲି, ଯାଇକିରି ସେଠି କଳସ ଯାତ୍ରା ଯିବାକୁ ବାହାରିଛି, ଜଷ୍ଟ ବାହାରିଛି ଧରିକିରି ଯାଇନୁ ତ ଜଷ୍ଟ ବାହାରିଛୁ, ଘରୁ ଖବର ଗଲା ଯେ ଘରେ ଗୋଟେ ଖୁଣ୍ଟେରେ ଗୋଟେ ବାଛୁରୀଟା ମରିଯାଇଛି। ବନ୍ଧା ହେଇଥିଲା, ବନ୍ଧା ହେଇଥିଲେ ଫିଟିଥିଲେ ତ କିଛି ନାହିଁ, ବନ୍ଧା ହେଇଥିଲା ଖୁଣ୍ଟାରେ, ମାନେ ଖୁଣ୍ଟାରେ ମଲେ ମାନେ ବହୁତ ଖରାପ। ସେ ଘର ଉପରକୁ ଯେଉଁ ବିପଦଟା ଆସିଥିବ, ଘରେ ଯେଉଁ ଥିବେ ଜନ୍ତୁ ଜୁନ୍ତା ତାଙ୍କ ଉପରକୁ ବି ଆସେ, ସେ ଫାଷ୍ଟ ତାଙ୍କ ଉପରେ ହିଁ ଆଟାକ୍ କରେ। ତ ବୋଧେ ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କର ଗୋଟେ କ'ଣ ଇଶାରା, ଘର ଉପରକୁ ଆସିବାର ଥିଲା, ସେଇଟା ଗୋରୁ ଗାଈ ଉପରେ ହେଇଗଲା। ଆଉ ଭଗବାନଙ୍କର ଯାହା ବରାଦ। ତ ମୁଁ ଆଉ ଯାଇପାରିଲିନି, ସେଠୁ ଆସିଲି ହେରି। ମୁଁ ବି ପଚାରିଲି, ଯେଉଁ ଯଜ୍ଞ କରିବାକୁ ଯେଉଁ ନନା ଆସିଥିଲେ, ମୁଁ ତାଙ୍କୁ ପଚାରିଲି ଏମିତି, ସିଏ ବି ମୋତେ କହୁଥିଲେ, ଯଦି ସାଇରେ ହେଇଥିବ ତାହେଲେ ଯିବ, କିଛି କଥା ନାହିଁ। ଆଉ ଯଦି ବି ଘରେ ହେଇକିରି ବି ଯଦି କଳସ ଯାତ୍ରାରେ ତୁମେ ବାହାରି ପଡ଼ିଥାନ୍ତ ତାହେଲେ କିଛି ଅସୁବିଧା ବି ହେଇନଥାନ୍ତା। ଆଉ ଜଷ୍ଟ ଶୁଣିଲଣି ଯେତେବେଳେ ବାହାରୁଛ, ତେଣୁ ଯାଇ ହେବନି ଆଉ, ଭଲ ନୁହଁ। ଆଉ ମୁଁ ସେଠୁ ଯେମିତି ସେ ନନା ମନା କଲେ, ସେଠୁ ମୁଁ ମୋର ପଳେଇ ଆସିଲି। ଆସିଲି, ବସିଲି ଟିକେ, ଏଠୁ ଫୋନ୍ କଲି, କଥାବାର୍ତ୍ତା ହେଲି। ତାପରେ ସବୁ ଯେମିତି ଘରେ ଗୋଟେ ଯେମିତି ଅଶୁଦ୍ଧି ହେଲେ ଯେମିତି ହୁଏ, ସବୁ ସଫାସଫି ପୋଛାପୋଛି ସବୁ ସେମିତି ପୋଛାପୋଛି ସଫାସଫି ସବୁ କଲୁ। ଜିନୁ ବି ମୁଁ ଯାଇନଥିଲା, ଆଜି ଘରେ ଥିଲା। ସବୁ ଲାଗି ପଟିକିରି ମୁଁ ଆଡ଼େ କଲାବେଳେ ଜିନୁ ଆଜି ରୋଷେଇବାସଟା ଟିକେ କରିଦେଇଛି। ତ ମୁଁ ସବୁ ପୋଛାପୋଛି ସବୁ କଲି, ଗାଧୁଆ ପାଧୁଆ କରି ସଫାସଫି କରି ଏବେ ଜଷ୍ଟ ସବୁ ଶୁଖିକିରି ଆଣିକିରି ମୁଁ ଥୋଇଛି। ଆଉ ସିଏ ଯାଇଛନ୍ତି ସମସ୍ତେ ପୁରୀ, ଯିଏ ବାନ୍ଧିଥିଲେ, ମାନେ ବାନ୍ଧିଥିଲେ ମାନେ ବାଛୁରୀକି ଯିଏ ବାନ୍ଧିଥିଲେ ଗୁହାଳେ, ସିଏ ଯାଇଛନ୍ତି ପୁରୀ। ସିଏ ପୁରୀରୁ କ'ଣ ଅଭଡ଼ା ଆଣିଲେ, ସେ ବୋଧେ ପାଇଲେ, ଭାତ ଫାତ ଖାଇବେ। ଆଉ ଆମେ ତ ବାହାରେ ରହୁଛୁ, ଆଉ କିଛି ନାହିଁ, ଆମେ ଅଭଡ଼ା ଫଭଡ଼ା ଆଉ ତ କିଛି ପାଇନୁ। ଭଗବାନଙ୍କ ସର୍ବମଙ୍ଗଳ ଜଗନ୍ନାଥ। ଆଉ ସେମିତି ଇଏ କରିକିରି ଆମେ ଖାଇଛୁ। ଛୁଆମାନେ ତ ରହିପାରିବେନି। ମୁଁ ବି ଟିକେ ଭାତ ତ ନ ଖାଇ ରୁଟି ଟିକେ କଲି, ଖାଇଲି, ଭାତ ଟିକେ ଅଳ୍ପ ଖାଇଲି। ତ ଏମିତି ହିଁ ଆଜିର ଦିନଟି ବହୁତ ମାନେ ଦୁଃଖରେ କଟିଗଲା, ବହୁତ ସମସ୍ୟାରେ କଟିଗଲା। ଭଲ ଲାଗୁନି କିଛି, କାହିଁକିନା ଗୋଟେ ମୁଁ ବହୁତ ଖୁସିରେ ବାହାରିଥିଲି ମୁଁ ଠାକୁରଙ୍କ ପାଖକୁ ଯିବି, କିଛି ବି ହେଲାନି। ହଉ, ଭଗବାନଙ୍କର ଯାହା ବରାଦ। ନେକ୍ସଟ ବର୍ଷ ଯଦି ଭଗବାନଙ୍କ କୃପାରୁ ଯଦି କିଛି ଅସୁବିଧା ନ ହଉ, ମୁଁ ଟିକେ ନେକ୍ସଟ ବର୍ଷ ନେଇକିରି ଯିବି। ଏଇଟା ହିଁ ମୋ ମନରେ ଗୋଟେ ଇଏ। ଭଗବାନ ବହୁତ ଇଏ, ବହୁତ ବି ଖରାପ ଲାଗିଲା ଶୁଣିକିରି। ମୁଁ ଯାଇଥାନ୍ତି ହେରିକି ଗୋଟେ ଅଲଗା କଥା, ମୁଁ ସେଇ କଥା ଆଉ 10-5 ମିନିଟ୍ ଯଦି ଟିକେ ଲେଟ୍ ହେଇଯାଇଥାନ୍ତା, ପଳେଇ ଯାଇଥାନ୍ତି। ହଉ ଛାଡ଼, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋତେ ଆଗକୁ ନେଇକିରି ଯିବେ ଆଉ ଭଲ କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ରଖୁଛି।